ଚାରି ଛକରେ ସେ ନିରୀହ ଝିଅଟାକୁ ଦୁଷ୍କର୍ମ କରି ମାରିଦେଲ। କେତେ ଆକୁଳ ବିକଳ ହଉଥିଲା ସେ। ତମ ହୃଦୟରେ ଟିକେ ଦୟା ଆସିଲାନି? ତମେ ମଣିଷର ରାକ୍ଷସ ପାଲଟିଗଲ। ନାଇଁ, ମୁଁ ପ୍ରତିବାଦ କରିବି, ପ୍ରତିବାଦ, ପ୍ରତିବାଦ କରିବି।
ଏବେ ଆସିବା କବାଡ଼ି କବାଡ଼ି କବାଡ଼ି। ଜିଲ୍ଲା ଭାଗଲପୁର, ଷ୍ଟେଟ ବିହାର। ମୁଁ ଲୋକ ଆସାମୀରେ ରହୁଛି, ଲୋକଟା ନଉଛି କାମ କରୁଛି। ଅରେ ସୁରତ ହିନ୍ଦୁସ୍ତାନୀ ଦେଖିଲେ ଶଳା ଖପୁରିଟା ପୁରା ବାକି, ପୁରା ବାକି। ଆବେ ହାରାମଜାଦା, ତୋର ସେ ପ୍ରତିଭା ସ୍ୱରଟା ଆଜି ଠପକିନା ବନ୍ଦ ହେଇଯିବ।
ବାଦଶାହ ପୂଜାରୀର ଧମକ ଦେଖାଇ ତମେ ମୋର କିଛି କରିପାରିବନି।
ମରିବୁ, ଫୁକିରା ବନ୍ଦ ହବ।
ଆବେ ଚାମଚା, ତୋର କଣ ମା ଭଉଣୀ ନାହାନ୍ତି? ନା ମାଟି ପକେଇ ଜନ୍ମ ନେଇଛୁ? ଆଉ ତୁ ଯେତେବେଳେ ଦୁଷ୍କର୍ମ କଲୁ, ତୋର ମା କଥା ମନେ ପଡ଼ିଲାନି? ଆଉ ତୋ ଭଉଣୀ କଥା ମନେ ପଡ଼ିଲାନି? ଆଉ ତୋ ଦେହରେ କଣ ମଣିଷ ରକ୍ତ ପ୍ରବାହିତ ହଉନି? ତୁ କଣ ଜାରଜ?
ଆବେ ହାରାମଜାଦା, ଲୋକ ଲୋକ ତୁ ବହୁତ ବଡ଼ କଥା କହିଗଲୁ। ଆବେ କାକା, କାକା, କଥା ଆଉ ଏ ଶଳା ଘରେ ନିଆଁ ଲଗେଇ ଦିଅ। ଏ କଥା ମୁଁ ବୁଝୁଛି।
ନାଇଁ, ମୋ ଘରେ ନିଆଁ ଲଗାଇନି। ମୁଁ ତମ ହାତ ଧରୁଛି, ମୁଁ ତମ ଗୋଡ଼ ଧରୁଛି।
ଆବେ ଶଳା, କଣ କହିଲୁ? ମୁଁ ଗୋଟାଏ ଜାରଜ? ନାଇଁରେ, ମୋର ବାପା ମା ସମସ୍ତେ ଥିଲେ, ସମସ୍ତେ ଥିଲେ। ବୋପା ବିହାରୀ, ମା ବ୍ରହ୍ମପୁରୀ। ବୋପା ଶଳାଟା ବିହାରରୁ ଆସି ମୋ ମାକୁ ଭଲ ପାଇଲା। ଶେଷରେ ମୋ ମାକୁ ଅନ୍ତଃସତ୍ତ୍ୱା କରି ବିହାର ଲୁଚି ପଳେଇଲା। ମୋ ମାଟି ମୋତେ ଜନ୍ମ କଲା ପରେ ନିଜେ ସୁଇସାଇଡ କରିଦେଲା। ତମରି ମାନଙ୍କ ଏଇ ସମାଜ ମତେ ଗୋଟେ ଜାରଜ ସଜେଇ ଦେଲ। ମୋ ଶଳାଟା ଜାରଜ କହି ମୋ ଖପୁରିଟାକୁ ଗରମ କଲୁ। ମରିବୁ ବେ ଶଳା।
ନିଜେ ରହୁଛେ, ରୋକଡ଼ା ନଉଛେ, କାମ କରୁଛେ। ଆବେ ସୁରତ ହିନ୍ଦୁସ୍ତାନୀ, लेकिन ये ଶଳା ଖପୋଡ଼ି का ପାକିସ୍ତାନ।
ଦେଖ ରେ ଦେଖ, କାହିଁକି ଭୀରୁ କାଳପୁରୁଷ ଭଳି କବାଟ କୂଳରେ ଲୁଚେଇଛ? ଆରେ ଆମ ଛୁଆ ଗୋପାଳକୁ ପୂଜା କରୁଥିବା ପୂଜାରୀ ଗୋସାଇକି ସେମାନେ ମାରିଲେ। ସେତିକିରେ ତାଙ୍କ ମନ ବୁଝିଲେନି ଯେ ଶେଷରେ ତାଙ୍କ ଘରେ ନିଆଁ ଲଗେଇଦେଲେ। ହେଲେ ପୂଜାରୀ ଗୋସାଇ, ତମକୁ ମୁଁ କହିଥିଲି ନା, ପୋଲିସ ପାଖକୁ ଯାଅ ନା, ସେମାନେ କହିବେ ମାନେ ନା। ମୋ କଥା ଶୁଣିଲନି, କଣ ପାଇଲ? ସେ ସବୁଦିନ ପାଇଁ ହଜିଗଲା। ଆଉ ରହି ରହି କଣ ଭାବୁଛ? ଧର୍ମ ତୁମ ପାଇଁ ମୁଁ।